କସ୍ I ଲାଠୋର ଅଛି କଞ୍ଚା ସମ୍ବଲପୁରୀ ଭାଷାତି ଦରବାର ଚଲଉଛେ। ଏନ୍ତା କସ୍ ମାନେ ଅଛନ୍, ଆମର ବୁତେ ନି ହେଇପାରେ। ତ ଯଦି ତମର ବୁତେ ନା ହୁଏ ବେଲେ ଆସନ ଛାଡ଼। କୋଶଲ ଛୁଆ ଡାକିଛେ, ଯେ ନାଇଁ ପାର କୁଶଳୀ ଭାଷା ସେମାନେ ଆସନ ଛାଡ଼ି ନିଅ।
ଧନ୍ୟବାଦ ମହାରାଜ।
ଶିବନ ଖମାରୀ କଥା ଦ୍ୱିପଦ ହେବା କୋଶଲ ରାଜ୍ୟର ଭାଷା ଉପରେ। ଏତାର ଉପରେ କିଛି କଥା ରଖବା ଲାଗି ମୁଇଁ ହୁକୁମ କରୁଛି।
ଧନ୍ୟବାଦ ମହାରାଜ। ସମସ୍ତଙ୍କୁ ଜୁହାର, ଜୟ କୋଶଲ। ନାଇଁ ସବୁ ବାର ମା ମାନ କରନୁ। ଜୟ କୋଶଲ। ମା ମାନେ କମ ସେ କମ ହୁଲାହୁଲି ହେଲେ ଦିଅ।
ଶିବନ।
ମହାରାଜ।
ଏଟା ହେନ୍ତେ କରି ହୋଲି ଆର୍ କରତାଲି ନେବେଲେ ଲାଠୋର ଧନୁଯାତ୍ରା। ଇ କସ୍ ଥରେ କହିବ, ଦେଖେଇ ଚୁଲେର ମା ଭଉଣୀ ମାନେ ଗୋଟେ ହୁଳହୁଳି ଦେବ ଆର୍ ଦାଦା ଭାଇ ମାନେ କରତାଳି ଦେବ। ଜୟ କୋଶଲ। ହୁଲହୁଲି ନା ପଡଲା ବୋଇଲେ କି ନି, ଦରବାର ବନ୍ଦ କର୍ମା, ରଥ ଆନ ଘରକେ ପଲାମା। ଆର୍ କାଁ କରମା? ପରେ କରି ହୁଲହୁଲିଟେ ହଉ, ଗୁରୁବାର ଦିନ ଯେନ୍ତା ହୁଲହୁଲି ଦସ। ଏ ହେ ହା, ଏ ହେ ହା, ଓ ହୋ ହା, ଓ ହୋ ହା। ଏଥର ଶିବନ ଆଗକେ ବଢ।
ମହାରାଜ ଠାନୁ ଗୋଟେ ଅନୁମତି ନେବାର ଲାଗି ଚାହୁଁଛେ।
କହ।
ଆମର ପାଟନାଗଡ଼ ଅଞ୍ଚଳର ଗୋଟେ ସମସ୍ୟା ବିଷୟରେ ମୁଇଁ ଉପସ୍ଥାପନ କରବାର ଲାଗି ଆପଣଙ୍କ ଠାନୁ ପହିଲା ଅନୁମତି ନଉଛେ। ତାପରେ
ସୁଶୀଲ ଗୁରୁର କଥା କହିବ ତ?
ନାଇଁ ମହାରାଜ।
କେନ୍ତା କହିବ?
ଗୋଟେ ବଡ଼ ଭାରି ସମସ୍ୟା ଅଛି ସେଇ।
ଚାଲିଛେ ଭିଡ଼ ଭାଡ଼, ଏଛନ୍ ଟିକେ ଲୋକ କମି ଯାଉଛନ୍ ନ। ବ୍ଲଗ ଭିଡ଼ିଓ କହ ହେଲେ ବ୍ଲଗରେ କିଛି କିଛି କହିବେ ଆମର ଭାଇ ବ୍ଲଗ ଭିଡ଼ିଓରେ କହନ୍ ଭାଇ।
କାଣା କହିବେ?
ବୁଲି ବୁଲି ହାଲତ ଟାଇଟ୍ ହେଇଗଲାନ।
ବୁଲି ବୁଲି କରି ବହୁତ ହାଲତ ଟାଇଟ୍ ହେଇଗଲାନ ଗାଇସ୍। ତ ଯେନ୍ ପ୍ରକାର ଭିଡ଼ ଅଛି ନା, ଇନ ଦେଖିପାରୁଥିବେ, ତ ସାଇଡ୍ ରେ ଦେଖି ପାରୁଥିବେ କେତେ କେତେ ଭିଡ଼ ଅଛି।
ଭିଡ଼ କମି ଯାଉଛେ ନା, 10 ବାଜିଲାନ ଯେ।
ତ ଆଗରୁ ଯଦି ଦେଖାମି ସବୁ ଭିଡ଼ିଓ ମାନେ ଯେତେ ଭିଡ଼ ଥିଲେ ଯେ ତ ପୁରା ଟାଇଟ୍ ହେଇଯାଇଥିଲେ ପହଲା ବେଲେ। ଯେବେ ଲୋକ ମାନେ ଦେଖିପାରୁଥିବେ ଫାଷ୍ଟ ଭିଡ଼ିଓରେ ଯେତେ
ଏବେ ଟିକେ କମୁଛେ ନା, ଥଣ୍ଡା ହେଇଗଲାନ ଟିକେ, 10 ବି ବାଜିଗଲାନ, ଲୋକ ଟିକେ କମାଇଲେନ ସଂଖ୍ୟା। ଦେଖିପାରୁଥିବେ ସାଇଡ୍ ସାଇଡ୍ ଦୁକାନ ମାନେ ଟିକେ ଖାଲି ହେଇଗଲାନ। ଏଟା ସବୁ ମୀନା ବଜାର ସାଇଡ୍ ଏଟା। ଦେଖୁଛେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍, ଆଗକେ କାଣା କାଣା ହଉଛେ ଦେଖୁଛେ।
ଚାଲ ଆଗକେ ବି ଦେଖାମା ଆର୍ କାଣା କାଣା ଅଛି, କାଣା ନାଇଁ।
ଆଗକେ ଯିଉ।
ତ ଏଇଟା ଆମର ବାବା ଗୋଟେ, ଆମ ବାବା ଗୋଟେ ଦେଖିପାରୁଥିବେ।
ହିରୋ ବାବା ହେ।
ହାଏ ହାଏ।
ହଁ ଭାଇ।
ଏଇଟା ମାନେ ବଡ ଷ୍ଟାର।
ବଡ଼
ତାସା କିଙ୍ଗ।
ତାସା କିଙ୍ଗ ଆମ ତାସା କିଙ୍ଗ।
ବଡ ତାସା କିଙ୍ଗ।
ଆଉ ଇଆଡ଼େ କେସିଓ କିଙ୍ଗ ମାମା।
ଆଉ ଆମେ ଆସୁ, ଠିକ ଅଛି।
ହଁ, ଚାଲ ଠିକ ଅଛି।
ରାଜଧାନୀ ହେବା।
ଏହା ଦେଖିପାରିବେ ଫାଷ୍ଟଫୁଡ ଖାଦ୍ୟ ପୁରା ଭିଡ଼ ଅଛେ ସବୁ ଇଆଡ଼େ ସାଇଡ୍ ସାଇଡ୍ରେ। ଆଉ ଏଇଟା ରାସ୍ତା ଆଉଟ୍ ସାଇଡ୍ ଯିବାଟା, ଏଇଟା ବାହାର ଯିବାଟା।
ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ଦେଖିପାରୁଥିବେ।
ଆଉ ଏଇଟା ସବୁ ସିଆଡ଼େ ମଥୁରା କେକ୍ କାଣା ଅଛି, ଆଉ ଇଆଡ଼େ ସବୁ ଦୁଲି ମାନେ ଅଛି, ଆଉ ସିଆଡ଼େ ଥମ୍ସଅପ୍ ସେଇଟା ଦେଖିପାରୁଥିବେ ଲାଷ୍ଟ ସାଇଡ୍ରେ ମୀନା ବଜାର। ଏଇଟା ଟାଟୁ କାଟି ହବ, ଚାଲ ଯିମା।
ଚାଲ ଯିମା, ତ ପାଖକେ ଯିମା, ଦେଖିଦେମା।
ପାଖକେ ଯାଉଛୁଁ, ଟାଟୁ ପାଖକେ ଦେଖେଇଦେମା କେନ୍ତା ଲେଡିସ୍ ମାନେ କାଟିଛନ୍, ପିଲାମାନେ କାଟିଛନ୍, ପୁରା ଝାକା ଝେକ୍।
ପାଖକେ ଆସ ଗାଇସ୍।
ଟାଟୁର ଏଇଟା ସବୁ ଇଆଡ଼େ କଟିଂ ଚାଲିଛି, ଇଆଡ଼େ ବି ଚାଲିଛି। ଆଉ ପୁରା ଇଆଡ଼େ ପୁରା ଫାଷ୍ଟଫୁଡ ଖାଦ୍ୟ ଚାଲିଛେ, ପୁରା ଝାକା ଝେକ୍, ପୁରା ବହୁତ ଭିଡ଼ ଭାଡ଼ ଦେଖିପାରୁଥିବେ।
ନିଚେ ହେଲା।
ଚାଲ ଦେଖୁଛନ୍ ଭିଡ଼ିଓ କଣ୍ଟିନ୍ୟୁ, ଆଗକେ ଆଗକେ ଦେଖୁଛୁଁ କାଣା।
ତ ଗାଇସ୍, ଆମକେ ବହୁତ ଲେଟ୍ ହେଇଗଲା, ତାପରେ
ବି ନିନ ଟିକେ କମ୍ ଦିଶୁଥିବା ଲାଇଟ୍, ଅନ୍ଧାର ଅନ୍ଧାର ଦିଶୁଥିବା। ସାଇଡରେ ଦୋକାନ ମାନେ ଅଛି। କାଣା ଗୋଟେ ଖାଇବାକେ ଦେଖୁଛୁ, ଜାଗାଟେ ଭଲଟା ଖାଇମା ବୋଲିକରି ଦେଖାବା ଭିଡ଼ିଓ। ଚାଲ।
ଚାଲ ଯିମା।
ଆଗକେ ଆଗକେ ମୁଇଁ ଯେତେବେଳେ ଦେଖା ହେଲେ ତଲ ହେଇଯାସି କାଁ ମାଗିଛୁ ପଇସା। ମଞ୍ଚୁରିଆନ ଖାଇ ଆସିଛୁ। ବ୍ୟାକ୍ କ୍ୟାମେରା ଦେଖୁଛୁ।
ଜ୍ଞାନେନ୍ଦ୍ର ବେହେରା, ଜ୍ଞାନେନ୍ଦ୍ର ବେହେରା କିଛି କଥାବାର୍ତ୍ତା କହିବା ଲାଗି।
ସରକାରୀ ମାନ୍ୟତା ମିଳୁ ମହାରାଜ, ହେଥିର୍ ଲାଗି ଏଇଟା ମୁଇଁ ସାଧ୍ୟ କରୁଛେଁ।
ବାର ବାର କେ ପଡ଼ବା ମା ସମଲେଇର ଆଶୀର୍ବାଦ ନେଇକରି ମୋର ମନୋଜ ମିଶ୍ର କରିଛେ ନାଇଁ, ହେଟା ତ ମାନବାର ପଡ଼ବା ନି, ହେଟା ତ ମାନବାର କେ ପଡ଼ବା।
ହେଟା ତ ମହାରାଜ ନାଇଁ ମହାରାଜ, ମୁଇଁ ଏକଲା କଲେ ନାଇଁ ହୁଏ। ଇନୁ ତ କେତେ ହ୍ୟାଣ୍ଡସମ ପିଲା, କେତେ ସମସ୍ତଙ୍କର ଇଚ୍ଛା ଅଛି ସିନେମାରେ କାମ କରବାର, କାହାର ନାଇଁ ନ କୁହ, ଅଛେ କି ନାଇଁ? ଏତେ ବଢିଆ ଛୁଆ ମାନେ ନାଚିକିରି ଗଲେ, ଏମାନଙ୍କର କାଣା ଇଚ୍ଛା ନାଇଁ ନ ସିନେମା କରତେ? ଏ ଭାଷା କେ ମାନ୍ୟତା ମିଲଲେ ଆମର ଆଡେ ଗୋଟେ ଆମେ ସମ୍ବଲପୁରୀ ସିନେମା ଇଣ୍ଡଷ୍ଟ୍ରି କରିପାରମା। ଏସନ୍ ଯେନ୍ତା ଆମର ସବୁ ଭାଇ ମାନେ କହିଲେ, ଆମର ଜଣେ ପଇସା ବି ଅଛି ପରେ, ବହୁତ କପା ହେସି, କପା ହସି ବେଲେ ପଇସା ତ ଥିବା, ମାଟି ତଲେ ପରେ ବହୁତ କାଣା କାଣା ସବୁ ଅଛେ। ଯଦି ଏତେ କଥା ଅଛେ ବୋଲେ ପଇସା ବି ଅଛେ, ଯଦି ପଇସା ଅଛେ ବୋଲେ ସିନେମା ବି ହେବା, ସିନେମା ହେବା ବୋଲେ ଆମର କଲଚର କେ ସାରା ଦୁନିଆ ଦେଖବା। ମହାରାଜ, ଆମର ନୃସିଂହନାଥ କେ, ଆମର ହୁମା ମନ୍ଦିର କେ ସାରା ପୃଥିବୀ ଦେଖବା ଆମର ସିନେମା ମାଧ୍ୟମ ଥି, ଯେନ୍ଟା କି ଇଆଡ଼େ ଆମେ ଖାଲି ଆଲବମ ଥି ରହି ଯାଉଛୁ ମହାରାଜ।
ସତ୍ କଥା ବୋଧେ କହିଲ। ଏଇଟା ଓଡ଼ିଆ ଫିଲ୍ମ ଆର୍ ଆମର କୋଶଲି ସମ୍ବଲପୁରୀ ଭାଷା ଫିଲ୍ମ ଭିତରେ କେତେ ଲୋକ ଜାଣିଛନ୍, କେତେ ନାଇଁ। ମନୋଜ ଭାଇ ବି ଯେନ୍ ଯେନ୍ କରି କହି ନା ପାରେ। ଦୁଇଟା ଫିଲ୍ମ ମୁଇଁ ବି ବନେଇଛେ,
ହଁ ମହାରାଜ, ଶୁଣିଥିଲି ମହାରାଜ, କିନ୍ତୁ ମୁଇଁ ନାଇଁ ଦେଖିପାରି।
ଜାଣିଛ? ପହଲା ହେଲା ଆଦିମ ବିଚାର, ଯେନ୍ଟା କି ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛେ।
ହଁ ମହାରାଜ,
ଦୁଇ ନମ୍ବର ଫିଲ୍ମ ହେଲା ସୋଲାବୁଢ଼ାର ବଦଲା।
ହଁ ମହାରାଜ,
ହେ ବଦଲା ଥି ଯେନ୍ ଅଛେ ମୁଇଁ କଣ ସାୟାଟା ଅରିଜିନାଲଟା,
ଜାଣିଛେ ମହାରାଜ।
ସେଟା ପାଇଲା ନ୍ୟାସନାଲ ଆୱାର୍ଡ। ବହୁତ ଗରବ ଲାଗ୍ସି। ସବ୍ୟସାଚୀ ମହାପାତ୍ରଙ୍କର ସେ ନିର୍ଦ୍ଦେଶିତ ଭୁଖା ଫିଲ୍ମ ସୋଲାବୁଢ଼ା, ଆଦିମ ବିଚାର আর ସୋଲାବୁଢ଼ାର ବଦଲା আর ଜାନୁଆରୀ ମାସର ଲାଷ୍ଟ ଆଡ଼କେ ଅଛି ଆର୍ ଗୋଟେ ଫିଲ୍ମ ସୁଟିଂ ହେବାର ଉପରେ, ସେଟା ବି ସମ୍ବଲପୁରୀ ଭାଷା ଅଛି। ଖୁସି ଲାଗୁଛି। ବଢିଆ କଥାଟେ କହିଲ। ଆମର କାରଣ ଏ ନରସିଂହନାଥ କି ହୁମା ମନ୍ଦିର ଆମର ଫିଲ୍ମ ମାନଙ୍କୁ ନାଇଁ ଆମର ଆର୍ ଆମର ଫିଲ୍ମ ନା କାଁ ହେଲା ଯେ ଆମର ଇ କଳା ସଂସ୍କୃତି ପରମ୍ପରା କେ ଦେଶ ଦେଶ ରାଜ ରାଜ ପୃଥିବୀ ସାରା ଲୋକ ନାଇଁ ଦେଖବେ।
ହଁ ମହାରାଜ,
ମାନବାର କେ ପଡ଼ବା। ମନୋଜ ମିଶ୍ର ବड़ा ଦମଟେ କରି କରି ଆଗକେ ବାହାରି ଯାଅ। ଓ ସତ ଲାଗୁଛି ଏ କଂସ ରଜା କି
thank
ବହୁତ ଦିନର ଆଶା ବି ଥିଲା ଏ କଂସ ରଜା। 2000 ମସିହାନୁ ଏ କଂସ ରଜା ବି ନାଟକ ଲେଖୁଥିଲା আর ସେ ନାଟକ ସିଲଭର ମେଡାଲିଷ୍ଟ ବି ହେଇଥିଲା ଜୀବନ୍ତ ଭୂମିକା। ବହୁତ ଖୁସି ଲାଗଲା ତମର ପାଖେ ଆଜି ଗୋଟେ କୁଲୁଆଟେ ପାଇକରି ଲାଠୋର ଧନୁଯାତ୍ରା ଆର୍ କଂସ ଆର୍ ଯେତିକି କମିଟିର କର୍ମକର୍ତ୍ତା ଆମେ ଅଛୁ। ଏଥର ପଲେଇ ଯିବା ଟିକେ ଫିଲ୍ମ ଆଡ଼ିକେ, ଗୋଟେ ଡାୟଲଗଟେ ହଉ ଶୁଣମା। କିନ୍ତୁ ଯେନ୍ ଡାୟଲଗ ହେବା ସମ୍ବଲପୁରୀ କୋଶଲି ଭାଷା ଉପରେ ହେବ।
ହଁ ମହାରାଜ,
ଆଉ ଗୋଟେ ବଢିଆ ହସୁ ଟିକେ ହସୁଛ କ୍ଲାସ ହେ। ବହୁତ ଲୋକ ତ ନାଇଁ ଜାନି ଏନ୍ଏସଟି ଷ୍ଟୁଡେଣ୍ଟ ତାକେ ଓଡ଼ିଆରେ କାଁ ବୋଲସନ୍ ଏନ୍ଏସଟି ଷ୍ଟୁଡେଣ୍ଟ?
ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ
ର ଛାତ୍ର, ପାଠ ପଢିଛନ୍ ମନୋଜ ଭାଇ। ବଢିଆ ଗୋଟିଏ କୁଟିଳ ହସଟେ ହସନ୍। ଏଥର ଯେ କୁଟିଳ ହସ ଟିକେ ହଉ।
ଡାୟଲଗ ସାଙ୍ଗେ ସାଙ୍ଗେ ତାକେ କଣ୍ଟିନ୍ୟୁ କରିଦଉଛେ ମହାରାଜ, ଆଉ ଲାଷ୍ଟରେ ହସିଦେବି।
ସ୍ପଞ୍ଜିଂ ଯାଉ, ଡାୟଲଗ ସାଙ୍ଗେ ଯାଉ।
ହଁ ଠିକ ଅଛି ମହାରାଜ। ଏନ୍ତା କିଛି ନାଇଁ ନ ଯେନ୍ଟା ଆମେ ନାଇଁ କରିପାରୁ ଆଜ୍ଞା। ଥରେ ମାଇଣ୍ଡ କେ ନେଇଗଲେ ମାନେ ତାକେ ପୁରା ନାଇଁ କରବାର ତକ ନାଇଁ ଛାଡ଼। Come on man, come on man, come on man, अच्छे से come on ବହୁତ ଉଛଲୁଛୁ ନାଇଁ, ବଢିଆ ଦେଖାଯାଉଛୁ, ଗୁରା ଚମଡ଼ା ତ ଭାବିଛୁ ମୋର ସାଙ୍ଗେ ପଙ୍ଗା ନେବୁ। ମା ସମଲେଇର ଛୁଆ, ସମ୍ବଲପୁରିଆ ପିଲା, ସିଧା ଏନୁ ଫିଙ୍ଗିଦେବି, କେନୁ ପଡବା କହ ତ? ଏବେ ନାଇଁ ତ। ଧନ୍ୟବାଦ ମହାରାଜ।
ଅରିଜିନାଲ କଳାକାର ଇଟା ହିଁ। ଜୟ କୋଶଲ ନାରା ଦିଆ ହେବା, କାଁ କରବ ଦେବା, ଜୟ କୋଶଲ ନାରା ଅଲବାଦ ଦେବା।
ସେ ବୋଲା।
କଳାକାର କେ ମାନବାର ପଡବ। ଏଟା ବହୁତ କଷ୍ଟ ହେସି ହସିଟା। ସବେ କହେସନ୍ ହସିଟା କି ସାଦା ବୋଲିକରି, ହେଲେ ନାଭି ବ୍ରହ୍ମରୁ ଯେତେବେଳେ ହସି ବାହାରସି, ନାଇଁ ମନୋଜ, ନାଭି ବ୍ରହ୍ମରୁ ଯେତେବେଳେ ହସିଟା ବାହାରସି, କେତେ କଡ଼ା। ସାଧନ ନବରସକେ କ୍ଷରିତ କରବାଟା ଦରବାରରେ ବି ସହଜ ନୁହେଁ।
ଧନ୍ୟବାଦ ମହାରାଜ।
Facial impression, eyes impression, mouth impression.
ଧନ୍ୟବାଦ ମହାରାଜ।
କେତେ କଡ଼ା ଲାଗ୍ସି।
ମୁଇଁ ବହୁତ ଭାବସି ଯେ ମହାରାଜକୁ ଯେନୁ ବି ଦେଖିଛେଁ, ଇନୁ ବି ଆଜି ବି ଦେଖୁଛେଁ, ମୋର ଦ୍ୱାରା ତ ନାଇଁ ହୁଏ ଏଇଟା, ମୋର ଦ୍ୱାରା ନାଇଁ ହୁଏ। ଏତ୍କି କଷ୍ଟ, ଏତେ ସବୁ ରସକେ ବାହାର କରବାରଟା ବହୁତ ବହୁତ କଷ୍ଟ ହେ ମହାରାଜ। ବହୁତ ବହୁତ ଧନ୍ୟବାଦ ଯେ ଆପଣ ମାନେ ଆମର ସଂସ୍କୃତିକେ ଆଗକେ ନେଇକିରି ଯାଉଛନ୍।
ମନୋଜ ଭାଇ।
ଆଉ ବହୁତ ଖୁସି ଲାଗୁଛେ ଯେ ଆମର ଭାଷାତି ହଉଛେ। ସବୁଥିରୁ ବେଶୀ ଖୁସି ଲାଗୁଛେ ଯେ ଆମର ଭାଷାତି ହଉଛେ, ଆଉ ଇ ଭାଷା ହିଁ ଆମର ପରିଚୟ। ତ ସେଥିଲାଗି ଆପଣଙ୍କୁ କୋଟି କୋଟି ପ୍ରଣାମ ମହାରାଜ।
ଧନ୍ୟବାଦ, ଧନ୍ୟବାଦ ମନୋଜ ଭାଇ।